ସରକାର ତଦନ୍ତ ପରିସରଭୁକ୍ତ କରି କ'ଣ ହେଇଛି ଜଣାନ୍ତୁ, ନହେଲେ ଯେମିତି ଷ୍ଟେଟ୍ ଆୱାର୍ଡ଼ରେ ମୁଁ କିରୋସିନ ଢାଳି ହେଇ ମରିଥିଲି ରାଇମୋହନ ପରିଡ଼ା ପାଇଁ, ମୁଁ ମିଟୁ ମିଥୁନ କିରୋସିନ ଢାଳି ହେବି।
ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲ ପରିସର ଦେଖନ୍ତୁ, ସିନେମା ଜଗତର ଲୋକ ମଧ୍ୟ ଆସିକି ଏଠି ପହଞ୍ଚୁଛନ୍ତି। ଭାଇ, ଆପଣ ଏ କଥାକୁ ବିଶ୍ୱାସ କରିପାରୁନାହାନ୍ତି, କାନ୍ଦୁଛନ୍ତି।
ସେ ଆତ୍ମହତ୍ୟା କରିବା ଲୋକ ନୁହଁ ମା, କାରଣ ତାଙ୍କ ସହିତ ମୁଁ 23 ବର୍ଷ ହେଲା ଜଡ଼ିତ। ଯେଉଁ ସିନେମା କରିବେ କହିବେ ତୁ ସାଇଡ଼୍ ଭିଲେନ୍ କରିବୁ, ମିଟୁ ମିଥୁନ ମୋ ନାଁ ସେଇମାନେ ସବୁ କରିଥିଲେ। ସିଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଲେ ପୋଲିସ ପ୍ରଶାସନ ଜଣେଇଦେବ ଯେ କ'ଣ ହେଇଛି।
ଶେଷ ଥର କେବେ କଥା ହେଇଥିଲେ ତାଙ୍କ ସହ, କ'ଣ କହୁଥିଲେ ରାଇମୋହନ?
ଶେଷ ଥର କଥା ତ 15 ଦିନ ତଳେ ବି ଆମେ ହେଇଛୁ, ଦିଲ୍ଲୀପ ପଣ୍ଡା ମୁଁ ସିଏ କହିଲେ ଆଉ ସିନେମା ବଡ଼ ହେଉନି। ମୁଁ କହିଲି ରାଇ ଭାଇ ଆଉ ଖଳ ଅଭିନେତା ଆଉ ନାହିଁ, ମୁଁ ବି 2 ବର୍ଷ ହେଲା କେଉଁ ଫିଲ୍ମ ପାଇନି। ତ ସେ ସବୁବେଳେ ଜିନ୍ଦା ଦିଲି ମଣିଷ ଥିଲେ, ଛାତିଟା ବଡ଼। ଆଉ ଆକୁ ମୁଁ ଏତିକି କହୁଛି, ସରକାର ତଦନ୍ତ ପରିସରଭୁକ୍ତ କରି କ'ଣ ହେଇଛି ଜଣାନ୍ତୁ, ନହେଲେ ଯେମିତି ଷ୍ଟେଟ୍ ଆୱାର୍ଡ଼ରେ ମୁଁ କିରୋସିନ ଢାଳି ହେଇ ମରିଥିଲି ରାଇମୋହନ ପରିଡ଼ା ପାଇଁ, ମୁଁ ମିଟୁ ମିଥୁନ କିରୋସିନ ଢାଳି ହେବି।
ଆପଣଙ୍କୁ କାହିଁ ଲାଗୁଛି ତଦନ୍ତ ହେବା ଦରକାର? ସନ୍ଦେହ କାହିଁ କରୁଛନ୍ତି ଆପଣ?
ଇଏ ମୁଁ କରୁନି, ସେ ଯେଉଁ ପରିସ୍ଥିତିରେ ଯାହା ହେଇଛି ତାକୁ ପ୍ରତ୍ୟେକ ବ୍ୟକ୍ତି ସନ୍ଦେହ କରୁଛନ୍ତି, କିନ୍ତୁ ପୋଲିସ ତାକୁ ଠିକ୍ ତଦନ୍ତ କଲେ ଆଉ ଅସୁବିଧା କିଛି ନାହିଁ।
କିଛି ଦୁଶ୍ଚିନ୍ତାରେ ଥିଲେ କି, କିଛି ପାରିବାରିକ ଅସୁବିଧା ଥିଲା କି, ନା କାମକୁ ନେଇ କିଛି ଚିନ୍ତିତ ଥିଲେ କି ରାଇମୋହନ?
ସିଏ ସେ ମଣିଷ ନୁହଁ, ସେ ଜିନ୍ଦା ଦିଲି ଆଦମି। ସକାଳୁ ବାହାରନ୍ତି, ସାଧାରଣ ମଣିଷ ଭଳିଆ ଜୀବିକା ନିର୍ବାହ ତାଙ୍କର। ସିଏ ଚାରିଚକିଆ ଥିଲେ ବି ଦୁଇ ଚକିଆରେ ବୁଲି ଲୋକଙ୍କୁ ହସନ୍ତି, ଖୁସି ଦିଅନ୍ତି ଏବଂ ରାଇମୋହନ ପରିଡ଼ା ଗୋଟେ ସାଧାରଣ ମଣିଷ ଭଳିଆ ଜୀବନଯାପନ କରୁଥିଲେ ଆଜ୍ଞା।
ଆଚ୍ଛା, ଆମେ ଶୁଣୁଛୁ ସେ ଆତ୍ମହତ୍ୟାକୁ ଭଲ ପାଆନ୍ତି ନାହିଁ, ଆତ୍ମହତ୍ୟାକୁ ଘୃଣା କରନ୍ତି, ଆତ୍ମହତ୍ୟା କରୁଥିବା ଲୋକଙ୍କୁ ଘୃଣା କରନ୍ତି କି ଲୋକମାନେ କାହିଁକି ଏଭଳି ପନ୍ଥା ଆପଣଉଛନ୍ତି, ନିଜେ କେମିତି ସେଇ ପନ୍ଥା ଆପଣେଇ ନେଲେ ଆଉ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଗଲେ?
ଆପଣ କେମିତି ସେମିତି କହୁଛନ୍ତି? ଆପଣ କନକ ନ୍ୟୁଜ୍ରେ ସିଏ ବସି ତ 10 ଥର କହିଛନ୍ତି ସେଇ କଥା ଯେ ନାଇଁ ସେ କଥା ଠିକ୍ ନୁହଁ, ଆଉ ସିଏ କରିଛନ୍ତି ବୋଲି ଆପଣ କେମିତି କହିବେ? ଅବେ ଆମେ କହିବା ସିଏ କରିନାହାନ୍ତି।
ଆତ୍ମହତ୍ୟା ଏକ ସନ୍ଦେହ ଘେରରେ ଅଛି ଆପଣଙ୍କୁ?
ଆଜ୍ଞା, ଏଇଟା ମିଟୁ ମିଥୁନ ତରଫରୁ ମୁଁ କହୁଛି ଆଜ୍ଞା।
ଆଚ୍ଛା, ଓଲିଉଡ ଜଗତ ଏକ ବଡ଼ ଅଭିନେତାଙ୍କୁ ହରେଇଲା, ଗୋଟେ ଖାଲି ସ୍ଥାନ ହେଇଗଲା।
କିଛି ଖାଲି କଥା ପଡ଼ିନି, ସେ ସ୍ଥାନ ତ କେହି ନେଇପାରିବେନି କି ସେ ସିନେମା ବି ଆଉ ତିଆରି ହେଉନି ଯେଉଁଠି ରାଇମୋହନ ପରିଡ଼ା ଦରକାର, ମିହିର ଦାସ ଦରକାର, ଯେଉଁ ସେ ସବୁ ଜାଗା ଖାଲି ହେଇଗଲାଣି ଆଜ୍ଞା।